ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ଏଇ ଯେଉଁ ଛୋଟ ଭୃସଙ୍ଗ ଗଛ ଦେଖୁଛନ୍ତି ନା, ମୁଁ ବାରିକି ଆସିଥିଲି ଆକ୍ଚୁଆଲି ବ୍ରସ୍ କରିବା ପାଇଁ। ନାହିଁ, ମୋର ତ ଏଇଟା ପୁରୁଣା ମାନେ ବାଜ୍ୟ ଅଭ୍ୟାସ ବି କହିପାରିବେ। ତ ବ୍ରସ୍ କଲା ସମୟରେ ମୁଁ ସବୁବେଳେ ବାରି ଘରେ ବୁଲିକି ହିଁ ବ୍ରସ୍ କରିଥାଏ। ଆଉ ବୋଉ ମୋତେ ଏଠି ଗୋଟେ ଛୋଟ କାମ କହିକିନା କେତେ ବଡ଼ କାମ ମୋ ଦ୍ୱାରା କରେଇଦେଲେ। ସକାଳଟାରୁ ଗଛପତ୍ର ଛିଣ୍ଡେଇବା ପାଇଁ ମୋତେ କହିଦେଲେ। ପୁଣି ନେଉଛନ୍ତି କେମିତି ଦେଖୁଛନ୍ତି ତ, ପୁରା ସର୍ଟକଟ୍ ବାଟ। ମାନେ ମୁଁ ଭାବିପାରୁନି ମୋ ବୋଉ କେତେ ଚାଲାକ। ତାପରେ ଏପଟେ ମୋର ନାକ ଫଲ୍ସଟା ହଜିଯାଇଥିଲା କାଲି ରାତିରେ, ଆଉ ତାକୁ ମୁଁ ପାଇକି ପୁଣି ପୁନର୍ବାର ନାକରେ ଲଗେଇ ଦେଇଛି। ଏପଟେ ମୋ ବୋଉ ଖାଇବା ପାଇଁ ସକାଳେ ବନେଇଛନ୍ତି ପୁରା ଥାକେ ଥାକେ ଚକୁଳି ପିଠା। ତ ଏଇ ଯେଉଁ ଚକୁଳି ପିଠା ପୁରା ସ୍ପେଶାଲ୍ ପିଠା, ଆ ଦେହରେ ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ତ କ'ଣ କ'ଣ ପଡ଼ିଛି ମୁଁ ସେଇଟା ଆପଣମାନଙ୍କୁ ଏବେ ସାଙ୍ଗେ ସାଙ୍ଗେ କହିଦେବି। ଏଥିରେ ପଡ଼ିଛି ଆଳୁ, ଗାଜର ଆଉ ଆମର କଞ୍ଚାଲଙ୍କା, ତାପରେ ପଡ଼ିଛି ପିଆଜ, ଭୃସଙ୍ଗ ପତ୍ର, ଆଉ ଫାଇନାଲ୍ ତାକୁ ଫୁଟଣ ଦେଇକିନା ଛୁଙ୍କ କରାହେଇଛି। ମାନେ ଆପଣଙ୍କ ଆଡ଼େ ତାକୁ କୁହନ୍ତି ନା କଡ଼େଇ ପିଠା, ତ ସେମିତି ଗୋଟେ ସେଇଥିରୁ କିଛି ଭାବିଦେବେ ଆଉ କଡ଼େଇ ପିଠା କହିପାରିବେ, ପିଆଜ ପକା ପିଠା ବି କହିପାରିବେ। ତ ଏଇଟା ବହୁତ ସଫ୍ଟ ଥିଲା, ମାନେ ଖାଇବା ପାଇଁ ପୁରା ମସ୍ତ ଲାଗିଲା। ତ ମୁଁ ଏ ଗୋଟେ ଯାକ ଏକୁଟିଆ ହିଁ ଖାଇଦେଲି। ଖାଇସାରିଲା ପରେ ପଦାକୁ ଆସିଲା ବେଳକୁ ଏତେ ଜୋର ଖରା ହେଇଛି। ତ ଏଠୁ ମୁଁ ଶାଗ ନେଉଛି ଭାଙ୍ଗିକିନା, ସଜନା ଶାଗ। ସଜନା ଶାଗକୁ ନେଲା ବେଳେ ଆମ ଟଫି କିନ୍ତୁ ମୋତେ ଗ୍ରିଲ୍ ପାଖରେ ଜଗିକି ଠିଆ ହେଇଛି। ମାନେ ସେ ଭାବୁଛି ବୋଧେ ମୁଁ ହେଲି ଚୋର। ଦେଖିବେ ଚାଲନ୍ତୁ କେମିତି ଲାଙ୍ଗୁଡ଼ ହଲେଇବ। ହେଇ ଦେଖନ୍ତୁ କେମିତି ମୋତେ ଦେଖିକି ଲାଞ୍ଜ ହଲଉଛି। ମାନେ ମୁଁ କ'ଣ କହିବି ଆଜ୍ଞା, ଜୀବଟା ସିନା କିନ୍ତୁ ବହୁତ କିଛି ସେ ଜାଣିପାରେ। ଆଉ ମୁଁ ତ କେବେ ଭାବେନା ଯେ ସେ ଗୋଟେ କୁକୁର, ମୁଁ ତ ସବୁବେଳେ ଭାବେ ଯେ ସେ ମୋର ଗୋଟେ ମାନେ ମଣିଷ, ମାନେ ଗୋଟେ ଭଉଣୀ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ ନା। ତାପରେ ବାପା ଆମର ହାଟରୁ ଆଣିଛନ୍ତି, ଏଇଟା ହେଲା ଖଡ଼ା ଶାଗ। ତ ୟାର ପତ୍ରକୁ ସବୁ ମୁଁ ଭଲ ଭାବରେ ପରିଷ୍କାର କରି ଛିଣ୍ଡେଇକି ବାଛିଦେଲି। ଏଇଟା ଶାଗରେ ଲାଗିବ ନା। ଆଉ ଏଇ ଯେଉଁ ମୂଳ ଦେଖୁଛନ୍ତି ଗଛର, ତାକୁ ନେଇଗଲେ ବାରିରେ ପୋତିବା ପାଇଁ ନା, କାହିଁକିନା ପୁଣି ସେ ଗଛ ହେବ ଆଉ ତା ପତ୍ରକୁ ମୁଁ ଭାଜିକିନା ଖାଇବି। କେତେ ଚାଲାକ ମୁଁ। ଆମ ଟଫିକି ଏଠି ମୁଁ ଖାଇବା ପାଇଁ ଦେଇଦେଉଛି। ତାର ମାଛ ଭାତ ହେଲା ମାନେ ତ ତାର କଥା ସଇଲା, ସିଏ ଆଉ କାହାକୁ ବି ମନେ ପକେଇବନି। ଆଉ ଏଠି ଯେଉଁ ଶାଗ ଆଣିଥିଲି ନା, ତାକୁ ମୁଁ ନିଜେ ଭାଜିଦେଲି, କାହିଁକିନା ଶାଗ ଭଜା ଟିକେ ଗରମ ଗରମ ପଖାଳ ସହିତ ଖାଇଲେ ଭଲ ଲାଗେ ନା, ସେଥିପାଇଁକିନା। ତ ବୋଉଙ୍କର ମୋର ଏଠି ବସି ପଡ଼ିଥିଲୁ ଖାଇବା ପାଇଁ। ଆଉ ବୋଉ ଆମର ଖାଉଛନ୍ତି ଗରମ ଭାତ, ତ ମୁଁ ଖାଉଛି ପଖାଳ। ଯେହେତୁ କାଲି ଗୁରୁବାର ଥିଲା ଆଉ ମୁଁ କିଛି ଖାଇନଥିଲି, ଆଉ ସେଥିପାଇଁ ନା ମୁଁ ଖାଇଦେଲି ପଖାଳ ଭାତ। ତ ଏପଟରେ ଖାଇସାରିଲା ପରେ ବର୍ଷା ପୁରା ଏପରି ଛେଚୁଛି ଯେ ମାନେ ପଦାକୁ ଆଉ କୁଆଡ଼େ ଯାଇ ହେବନି। ମାନେ ସଡ଼ନ୍ ଖରା, ପୁଣି ସାଙ୍ଗେ ସାଙ୍ଗେ ବର୍ଷା। ଆଉ 4ଟା ବେଳ ସମୟରେ ବୋଉଙ୍କର ମୋର ଲାଗିଗଲୁ ସୋଲା ବାଛିବାରେ। ଆମ ଟଫି ତ ଦେଖୁଥିବେ ପୁରା କେତେ ଚାଲାକ, ସେ ସବୁବେଳେ ପାଇଁ ପ୍ରେଜେଣ୍ଟ ରହିବ ଖାଇବା ସମୟରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching.